ଏ ଦୁନିଆରେ ସମସ୍ତେ କୁହନ୍ତି, ଝିଅର ବୟସ ହେଲାଣି, ବାହା କାହିଁକି କରୁନ, ତାକୁ ଜଲ୍ଦି ବାହା କରିଦିଅ। ହେଲେ କେହି କେବେ ଝିଅକୁ ପଚାରନ୍ତିନି, ମାରେ, ତୁ ଏବେ ଏଇ ଘର ଛାଡ଼ି ଯିବାକୁ ଚାହୁଁଛୁ କି ନାହିଁ? କେବେ ତାକୁ ବୁଝିବାକୁ ଚେଷ୍ଟା ବି କରନ୍ତିନି। ସେ ତା ମାଆକୁ, ତା ବାପାକୁ ଛାଡ଼ିକି ରହିପାରିବ କି ନାହିଁ। କେବଳ ବୟସ ଦେଖନ୍ତି, ହେଲେ ଝିଅର କଷ୍ଟକୁ ନୁହେଁ। ଗୋଟିଏ ଝିଅ ହେବା ସହଜ ନୁହେଁ। ପୂର୍ବଜନ୍ମର ହଜାରେ ପାପ କରିଥିଲେ ଗୋଟେ ଝିଅ ଜନ୍ମ ମିଳେ। ବହୁତ କଷ୍ଟ ହୁଏ ଯେବେ ଝିଅଟିଏ ଜାଣିଦିଏ ତା ବାପା ମାଆଙ୍କ ସହ ସେ ଆଉ 4 ଦିନ ରହିବ, 3 ଦିନ ରହିବ, 2 ଦିନ ରହିବ କି ଗୋଟେ ଦିନ ରହିବ। ସେ ଯେବେ ଏହି କଥା ଭାବିଦିଏ, ମରିଗଲା ଭଳି ଲାଗେ। ବାପା ମାଆଙ୍କ ବିନା ଦୁନିଆ ଅନ୍ଧାର ଜାଣିକି ବି ଜୀବନରେ ସବୁଠୁ ସୁରକ୍ଷିତ ଜାଗା ଛାଡ଼ିକି ଅନ୍ୟ ସହ ଯିବାକୁ ବାଧ୍ୟ ହୁଏ, କାହିଁକି ନା ସମାଜର ନିୟମ ଆଉ ବାଧ୍ୟତାମୂଳକ ସେ ଘରୁ ଯାଏ। ସେ କଷ୍ଟ କେବଳ ବାପା ମା ଆଉ ଝିଅ ଛଡ଼ା ବାକି କେହି ବି ବୁଝନ୍ତିନି। ବାକି ସମସ୍ତେ ତ ପତର ପକେଇ ହାତ ଧୋଇକି ଚାଲିଯାଆନ୍ତି। ଖାଲି ଝିଅର ଜୀବନ ହିଁ ଏଠି ବଳି ପଡ଼ିଯାଏ।